ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ସଂଘର ଏକ ସାଧାରଣ ବୈଠକ ଅବକାଶ ଲେନ୍ସ୍ଥିତ ଭୁବନେଶ୍ୱରୀ ମନ୍ଦିର ପରିସରରେ ଶନିବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ସଭାପତି ଲକ୍ଷ୍ମୀଧର ମିଶ୍ର ସଭାରେ ଅଧ୍ୟକ୍ଷତା କରିଥିଲେ। ରାଜ୍ୟରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛପାଯାଇଥିବା ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅଧିକାରୀମାନଙ୍କର ଦାୟିତ୍ୱହୀନତା, ଖାମଖିଆଲ ମନୋଭାବ ପାଇଁ ସଭ୍ୟମାନେ କ୍ଷୋଭ ପ୍ରକାଶ କରିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ଛପାଯିବା ସମ୍ପର୍କରେ ତଦନ୍ତ କମିଟିର ରିପୋର୍ଟକୁ ଭିତ୍ତି କରି ଦାୟୀ ଅଧିକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାରୁ ସଂଘର ସଦସ୍ୟମାନେ ସନ୍ତୋଷ ବ୍ୟକ୍ତ କରିଥିଲେ। ସେମାନଙ୍କ ପାଇଁ ନିଲମ୍ବନ ଯଥେଷ୍ଟ ନୁହେଁ ଓ ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ, ଯାହାଫଳରେ ଭବିଷ୍ୟତରେ କୌଣସି ଅଧିକାରୀ ଏଭଳି ଦାୟିତ୍ୱହୀନ କାର୍ଯ୍ୟ କରିବାକୁ ସାହସ କରିବ ନାହିଁ ବୋଲି ଶ୍ରୀ ବେହେରା କହିଛନ୍ତି। ରାଜସ୍ୱ ବୋର୍ଡ ଓଡ଼ିଶା ଚିଠି ନମ୍ବର 724 ମାର୍ଚ୍ଚ 9, 2026 ଜାରି କରିଥିବା ସୋସାଇଟି ପଞ୍ଜୀକରଣ ଓଡ଼ିଶା ସଂଶୋଧନ ଆଇନ 2021 ଅନୁଯାୟୀ ମେ 20, 2021 ପରଠାରୁ ପଞ୍ଜୀକୃତ ସୋସାଇଟିଗୁଡ଼ିକ ପଞ୍ଜୀକରଣ ପ୍ରମାଣପତ୍ର ପ୍ରଦାନଠାରୁ 5 ବର୍ଷ ପାଇଁ ବଳବତ୍ତର ରହିବ ଓ ସୋସାଇଟି ପଞ୍ଜୀକରଣ ଆଇନ 1860 ଏବଂ ସୋସାଇଟି ପଞ୍ଜୀକରଣ ସଂଶୋଧନ ଆଇନ 2021 ଅଧୀନରେ ମେ 2021 କିମ୍ବା ପୂର୍ବରୁ ପଞ୍ଜୀକୃତ ସୋସାଇଟିଗୁଡ଼ିକ ମଧ୍ୟ 5 ବର୍ଷ ପାଇଁ ମେ 20, 2026 ପର୍ଯ୍ୟନ୍ତ ବଳବତ୍ତର ରଖି ଉକ୍ତ ନିର୍ଦ୍ଦେଶନାମା ଜାରି ଦିନଠାରୁ ଆଇନତଃ କାର୍ଯ୍ୟ କରିବ। ଏହା ପୂର୍ବରୁ ପଞ୍ଜୀକୃତ ହୋଇଥିବା ସୋସାଇଟିଗୁଡ଼ିକ ପ୍ରତି ଏହା ଲାଗୁ ହେବା ଆଇନସମ୍ମତ ନୁହେଁ ବୋଲି ଅଭିଯୋଗ କରି ଏହା ତୁରନ୍ତ ପ୍ରତ୍ୟାହାର କରିବାକୁ ସଂଗଠନ ସମ୍ପାଦକ ଶ୍ରୀ ବେହେରା ଦାବି କରିଛନ୍ତି। ବୈଠକରେ ପ୍ୟାରୀମୋହନ ପଟ୍ଟନାୟକ, ବ୍ରହ୍ମାନନ୍ଦ ଦାସ, ବିଜୟ କୁମାର ପଣ୍ଡା, ନିରଞ୍ଜନ ପତି, ସୁରେନ୍ଦ୍ର କୁମାର ଦାସ, ରମେଶ ଚନ୍ଦ୍ର ପଣ୍ଡା, ଚନ୍ଦ୍ରଶେଖର ମିଶ୍ର, ଆଶାଲତା ପ୍ରଧାନ, ମିନତୀ ଓଝା, ସନ୍ତୋଷ କୁମାର ମହାନ୍ତି, ଶଙ୍କର୍ଷଣ ଦାସ, ମନୋଜ କୁମାର ସାମନ୍ତରାୟ, ରାମନାରାୟଣ ମିଶ୍ର, ଦୁର୍ଗାପ୍ରସାଦ ମିଶ୍ର ପ୍ରମୁଖ ଉପସ୍ଥିତ ଥିବାବେଳେ ରମେଶ ଚନ୍ଦ୍ର ବଳିୟାର ସିଂ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜିର ବୈଠକ ହେଉଛି ସବୁଠାରୁ ଉଦ୍ବେଗଜନକ କଥା। ରାଜ୍ୟରେ କୋଟି କୋଟି ଛାତ୍ରଛାତ୍ରୀମାନେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ରାଜ୍ୟ ସରକାର ବହି ଛାପିଛନ୍ତି ଏସ୍ସିଇଆର୍ଟିର ତତ୍ତ୍ୱାବଧାନରେ, ସେ ବହିରେ ସେ ସବୁ ବହି ସମ୍ପୂର୍ଣ୍ଣ ଭୁଲ ଛପା ହେଇଛି। ଆପଣଙ୍କୁ ଆଶ୍ଚର୍ଯ୍ୟ ହେବେ ଆପଣମାନେ ଶୁଣିଲେ ଯେ ଇଂରେଜୀ ବହିରେ ରଜ ଦୋଳି କଥା ଲେଖା ହେଇଛି ଏବଂ ଅଷ୍ଟମ ଶ୍ରେଣୀର ଅଙ୍କ ବହିରେ ତୀର୍ଥଯାତ୍ରୀ ଏବଂ ପଦଯାତ୍ରା କଥା ଲେଖା ହେଇଛି, ବର୍ଣ୍ଣିତ ହେଇଛି। ଏସବୁ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ତେଣୁ ଏସବୁ କଥାରେ ଆମେ ଗଲା 20 ତାରିଖରେ ଆମେ ତାର ରିଆକ୍ସନ୍ ଦେଇଛୁ ଏବଂ ଦାବି କରିଛୁ ଯେ ରାଜ୍ୟ ସରକାର ତୁରନ୍ତ ଯେଉଁମାନେ ଦାୟୀ ଅଧିକାରୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଏହାଦ୍ୱାରା ଏଭଳି ଦାୟିତ୍ୱହୀନ ଅଧିକାରୀମାନେ ଯେଉଁମାନଙ୍କ ଦ୍ୱାରା ଆଜି ଏ ଘଟଣା ଘଟିଛି, କୋଟି କୋଟି ଛାତ୍ରଛାତ୍ରୀ, ତାଙ୍କର ଅଭିଭାବକ, ଜନସାଧାରଣ, ଶିକ୍ଷାବିତ୍, ବୁଦ୍ଧିଜୀବୀ ସମସ୍ତେ ଆଜି ଭୀତତ୍ରସ୍ତ, ଅତ୍ୟନ୍ତ ଦୁଃଖଦାୟକ, ଅତ୍ୟନ୍ତ ଦୁଃଖିତ। ତେଣୁ ଏଭଳି କାର୍ଯ୍ୟ ଯେମିତି ଆଉ ପରବର୍ତ୍ତୀ କାର୍ଯ୍ୟ ସମୟରେ ନ ହେବ, ସେଥିପାଇଁ ଯତ୍ନବାନ ହେବା ପାଇଁ ଆମେ ଅନୁରୋଧ କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାପରେ ଗୋଟେ ବୈଠକ ନେଇକରି ଦୋଷୀମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇକି ତଦନ୍ତ କମିଟି କରିଥିଲେ ଏବଂ ସେ ତଦନ୍ତ କମିଟିର ରିପୋର୍ଟ 7 ଦିନ ପରେ ପାଇଲା ପରେ ଗଲା କାଲି ସେ ତା ବିରୁଦ୍ଧରେ ଆକ୍ସନ୍ ନେଇକରି 4 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ଏବଂ ଆଉ 5-6 ଜଣଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ଏତିକିରେ ଯଥେଷ୍ଟ ହେବ ନାହିଁ କଥା। ଆଜି ଆମ ସଂଗଠନ ନିଷ୍ପତ୍ତି କରାଗଲା ଯେ ମୁଖ୍ୟମନ୍ତ୍ରୀ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାରୁ ତାଙ୍କୁ ସଂଗଠନ ତରଫରୁ ଧନ୍ୟବାଦ ଦିଆଗଲା।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।